ଟିକେ ନାଚୁରାଲ କରେ।
ବାପା, କିଛି କହୁନ କାହିଁକି ବାପା? ଶୁଭୁନି, କୁହ ବାପା।
ଖାଇବୁ ଖାଇବୁ ଯିବୁ।
ତମେ କଥା କୁହ ବାପା। ତୁ ଆଖି ଖୋଲ ବାପା। ତୋ ଭାଇ କାହ୍ନା ଡାକୁଛି। ବାପା, ବାପା। ତମେମାନେ ସମସ୍ତେ ଚୁପ୍ ହେଇଯାଅ। ମୋ ବାପା ପିଲାମାନଙ୍କୁ ପାଠ ପଢେଇ ପଢେଇ ହାଲିଆ ହେଇ ଶୋଇଯାଉଛି। ଆଉ ମୋ ଅପା ଘରର ସବୁ କାମ କରି କରି ଥକି ପଡ଼ିଛି। ମୁଁ ଏ ଗାମୁଛାରେ ତାକୁ ଟିକେ ପିନ୍ଧିଦେଲେ ତାକୁ ଟିକେ ଆରାମ ଲାଗିବ।
ଆରେ କାହ୍ନା, ଏସବୁ କଣ ହେଲା ରେ? ଏମାନଙ୍କୁ ମର୍ଡର କଲା କିଏ?
ତୁ ଏ ମର୍ଡର ବିଷୟରେ ମତେ କିଛି ପଚାରନା ରେ ପ୍ରୀତମ। ମୁଁ ଏ ମର୍ଡର ବିଷୟରେ କିଛି କହିପାରିବିନି। ମୋ ଉପରେ ଅଭିମାନ କରି ମୋ ବାପା ଆଉ ମୋ ଅପା ସବୁଦିନ ପାଇଁ ଗଭୀର ନିଦ୍ରାରେ ଶୋଇଯାଇଛନ୍ତି। ମୁଁ ଆଜିଠୁ ଏ ଦୁନିଆରେ ବେସାହାରା ହେଇଗଲି ଏ ପ୍ରୀତମ, ବେସାହାରା ହେଇଗଲି।
ଆରେ କାହ୍ନା, ତୁ ସତକୁ ସତ ପାଗଳ ହେଇଯିବୁ ନା କଣ ରେ? ମୋ ସାଙ୍ଗଟା ପରା। ତୁ ଟିକେ ଧୈର୍ଯ୍ୟ ଧର ରେ, ଧୈର୍ଯ୍ୟ ଧର। ସ୍କୁଲ ଭିତରେ ଦିଦିଟା ମର୍ଡର! ଏ ମର୍ଡର ହେଲା କେମିତି? କିଏ ମର୍ଡର?
ସାର୍, ଆମେ ଆଉ ଟିକେ ଆଗରୁ ଆସିଥିଲେ ଦୁଇ ଦୁଇଟା ଜୀବନ ବଞ୍ଚି ପାରିଥାନ୍ତା ସାର୍।
ଓ, ତମେ ଚୁପ୍ କର। ଆଚ୍ଛା, ଆପଣ ମାନେ କିଏ? ଏ ମର୍ଡର ବିଷୟରେ କିଛି କହିପାରିବେ? ସାର୍, ଏ ହଉଛି ଦିନା ସାର୍ଙ୍କ ପୁଅ କାହ୍ନା, ଆଉ ମୁଁ କାହ୍ନାର ସାଙ୍ଗ ପ୍ରୀତମ। ଏ ମର୍ଡର ବିଷୟରେ ଆମେ କିଛି କହିପାରିବୁନି ସାର୍। କନେଷ୍ଟବଳ, ଡେଡ୍ ସାର୍ଙ୍କ ପୋଷ୍ଟମର୍ଟମ ପାଇଁ ବ୍ୟବସ୍ଥା କର।
Yes, sir.
Sir, dead ବଡିର ପୋଷ୍ଟମର୍ଟମ କରିଦେଲେ କଣ ସବୁ ସମସ୍ୟାର ସମାଧାନ ହୋଇଯିବ?
ତାମାନେ ଆପଣ କଣ କହିବାକୁ ଚାହାନ୍ତି?